ଶୁକ୍ରବାର ଦିନ ପବିତ୍ର କାର୍ତ୍ତିକ ପୁନି ଅବସରନେ ସନ୍ଧ୍ୟାନେ ଓଡ଼ିଶାର ସ୍ୱର୍ଣ୍ଣପ୍ରୟାଗ ଭାବେ ଖ୍ୟାତ ସୁବର୍ଣ୍ଣପୁରର ପୁଣ୍ୟପୀଠ ରାମେଶ୍ୱର ତ୍ରିବେଣୀ ସଙ୍ଗମ ଠାନେ ମହା ଆଳତି ଅନୁଷ୍ଠିତ ହେଇଛି। ବାରାଣାସୀ ଗଙ୍ଗା ଆଳତି ବାଗିର 2 ନମ୍ବର ବାରାଣାସୀନେ ବି ଅବିକଲ ଆଳତି ଅନୁଷ୍ଠିତ ହେଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଆଳତି ଦର୍ଶନ କରି ଦୀପ ଭସେଇଥିଲେ। ପୁରୋହିତଙ୍କର ବେଦ ମନ୍ତ୍ର, ହରିବୋଲ, ହୁଲହୁଲି ଆର୍ ଘଣ୍ଟ ଘଣ୍ଟା ବାଦ୍ୟନେ ପ୍ରକମ୍ପିତ ହେଇଥିଲା ମହାନଏଦ। ତେଲ ନଏଦ ଆର୍ କର୍ପୂର ନଏଦର ସଙ୍ଗମ ସ୍ଥଳ ପୁଣ୍ୟ ତ୍ରିବେଣୀ ସଙ୍ଗମ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିତରେ ଅନୁଷ୍ଠିତ ଦିବ୍ୟ ମହାଆଳତି ଦର୍ଶନ କରି ଭକତମାନେ ନିଜକେ ଧନ୍ୟ ମନେ କରିଥିଲେ। ବାବା ରାମେଶ୍ୱର, ପୁଣ୍ୟତୋୟା ମହାନଦୀ, ତ୍ରିବେଣୀ ସଙ୍ଗମ ଆର୍ ପୂର୍ଣ୍ଣଚନ୍ଦ୍ରଙ୍କୁ ଆଳତି କରାଯାଇଥିଲା। ପରେ ପୁରୋହିତମାନଙ୍କର ଦ୍ୱାରା ଆଲଟ ଚାମର ସେବା କରାଯାଇଥିଲା। ଆଳତି ସମାରୋହନେ ଏଡିଏମ୍ ଅଞ୍ଜଲିନା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଣ୍ଡିତ ରାଜୀବ ଲୋଚନ ପଣ୍ଡା, ରାଧେଶ୍ୟାମ ପୁରୋହିତ, ବାସୁଦେବ ଶତପଥୀ, ସୁଶାନ୍ତ ପୁରୋହିତ, ବୁଲୁ ମିଶ୍ର, ଦିନେଶ ତ୍ରିପାଠୀ ଆର୍ ସଚ୍ଚିଦାନନ୍ଦ ଦାସ ମହାଆଳତି ଅର୍ପଣ କରିଥିଲେ। ଅଧ୍ୟାପକ ମଦନ ସୁନ୍ଦର କ୍ଷେତି ଆଳତି ବନ୍ଦନା ଗାଇଥିଲେ। ଶ୍ୟାମାଓମ ପ୍ରସାଦ ମିଶ୍ର, ମନୋଜ ବାରିକ, ଦେବଦତ୍ତ ମହାପାତ୍ର, ବିଘ୍ନରାଜ ପଣ୍ଡା, ଗଣପତି ବାଗ, ସୁଶାନ୍ତ ପଣ୍ଡା, ପ୍ରଭୁଦତ୍ତ ରଥ, ଗଦାଧର ବାରିକ, ବେଣୁଧର ପ୍ରଧାନ, ଧରଣୀଧର ମିଶ୍ର, ସୌରଭ ଖମାରୀ, ଗୌରୀଶଙ୍କର ଦଣ୍ଡସେନା, ବିଘ୍ନରାଜ ପଣ୍ଡା, କିଶୋର ମେହେର, ଶ୍ରୀବତ୍ସ ମଲ୍ଲିକ ପ୍ରମୁଖ ମହାଆଳତି ଆୟୋଜନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। Bureau report, Bigul TV.